Jay Jagannath. Welcome to my YouTube channel Rao Sir Classes. ଆଜିର କ୍ଲାସ୍ରେ ଆମେ ସୋସିଆଲ୍ ଷ୍ଟଡ଼ିଜ୍ର କ୍ଲାସ୍ 4 ଡିସ୍କସନ୍ କରିବା MCQ ଗୁଡ଼ିକ। ତ 50ଟି MCQ ରହିଛି ଆଜିର କ୍ଲାସ୍ରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନିହାତି ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ରହିଛି। ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଲା, ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏରେ ଦେଲା ଔପଚାରିକ, ଅନୌପଚାରିକ, ଅଣଆନୁଷ୍ଠାନିକ, ଉପରୋକ୍ତ ସମସ୍ତ। ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରିଥାଏ? ତ କେଉଁ ଉପାୟରେ? ତାର ଉତ୍ତର ହେବ କ'ଣ? ଅନୌପଚାରିକ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅନୌପଚାରିକ। ତାପରେ କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଲା, ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ଗୁଡ଼ିକ ହେଉଛି କ'ଣ? ଆମର ଯେଉଁ ସାମାଜିକ ବିଜ୍ଞାନ ରହିଛି, ତା ଭିତରେ କ'ଣ କ'ଣ ଯାଉଛି? ତ ଆମର କ୍ଲାସ୍ 2 ନା କ୍ଲାସ୍ 3ରେ ଜଣେ କମେଣ୍ଟ କରିଥିଲେ ଯେ ସାମାଜିକ ବିଜ୍ଞାନ ଯେଉଁ ଚାରି ଭାଗରେ ବିଭକ୍ତ, ଆଉ ସେଇ ଚାରି ଭାଗଟି କ'ଣ କ'ଣ? ତ ଏଇ କୋଶ୍ଚିନ୍ ହେଉଛି ସେଇଟା ଯେ ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ଗୁଡ଼ିକ ହେଉଛି କ'ଣ, ଚାରି ଭାଗରେ ବିଭକ୍ତ କରାଯାଇଛି, କେଉଁଟା କେଉଁଟା? ଅପସନ୍ ଦେଲା ଭୂଗୋଳ, ଇତିହାସ, ଗଣିତ, ସାହିତ୍ୟ ହେବ, ନା ଇତିହାସ, ରାଜନୀତି ବିଜ୍ଞାନ, ଇଂରାଜୀ ସାହିତ୍ୟ ହେବ, ନା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ହେବ, ନା ରାଜନୀତି ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ ହେବ? କେଉଁଟା ଏହାର ରାଇଟ୍ ଆନ୍ସର୍ ହେବ? କେଉଁଟା ଆମର ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ? ନା ଆମର ଭୂଗୋଳ ଯାଉଛି, ଇତିହାସ, ରାଜନୀତି ବିଜ୍ଞାନ ଆଉ ଗୋଟେ ଅର୍ଥଶାସ୍ତ୍ର। ଏଇ ଚାରୋଟି ଯାକ ଆମର ସାମାଜିକ ବିଜ୍ଞାନରେ ଅନ୍ତର୍ଗତ। ତ ସେ ଯେଉଁ କୋଶ୍ଚିନ୍ ମୋତେ କରିଥିଲେ କମେଣ୍ଟରେ, ମୁଁ ଦେଖିଥିଲି ଯେ ସାମାଜିକ ବିଜ୍ଞାନ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ତ ରାଇଟ୍ ଆନ୍ସର୍ ଆମର ଅପସନ୍ ସି, ଯେଉଁଟାକି ସାମାଜିକ ବିଜ୍ଞାନ କହିଲେ ବିଷୟ ଗୁଡ଼ିକ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଆଉ ଗୋଟେ ଅର୍ଥଶାସ୍ତ୍ର ଯିବ। ତାପରେ କୋଶ୍ଚିନ୍ ଦେଖିବା, 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ପର୍ଯ୍ୟବେସିତ ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଠାରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ କରାଯାଏ, ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିବା। ଅନୁଭୂତି, ନା ଲକ୍ଷ୍ୟ, ନା ଉଦ୍ଦେଶ୍ୟ, ନା ଉପରୋକ୍ତ କେଉଁଟି ବି ନୁହେଁ। ତ 3 ନମ୍ବର ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଉଦ୍ଦେଶ୍ୟ। ତାପର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଲା, ଜଗତୀକରଣ, ଉଦାରୀକରଣ ଆଉ ଗୋଟେ ଘରୋଇକରଣ ଆଦିର ବିଭିନ୍ନ ସୂଚନା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼ିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ନିହାତି ଡେଲି ଡେଲି 50ଟା ଲେଖା କୋଶ୍ଚିନ୍ ଡିସ୍କସନ୍ କରନ୍ତୁ। କ'ଣ ଏହାର ଉତ୍ତର ହେବ? ଜଗତୀକରଣ, ଉଦାରୀକରଣ ଆଉ ଘରୋଇକରଣ ଏଇ ଯେଉଁ ରହିଲା, ଏଇ ବିଷୟ ଅଧ୍ୟୟନ କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼ିଥାଏ ଏଗୁଡ଼ିକ? ଇତିହାସ, ନା ଅର୍ଥଶାସ୍ତ୍ର, ନା ଭୂଗୋଳ, ନା ରାଜନୀତି ବିଜ୍ଞାନ? ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରରେ ଆମେ ଜଗତୀକରଣ, ଉଦାରୀକରଣ ଆଉ ଘରୋଇକରଣ ବିଷୟ ଗୁଡ଼ିକ ଦେଖିବାକୁ ପାଇବା। ତାପର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଲା ଯେ ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ସାଧାରଣ ଉଦ୍ଦେଶ୍ୟ, ନା ଶିକ୍ଷଣର ଲକ୍ଷ୍ୟ, ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ନା କେଉଁଟି ନୁହେଁ? ତ ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବୋଲି କୁହାଯାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଦେଲା ଯେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶିକ୍ଷାଦାନ ପରେ ହାସଲ ହୋଇଥାଏ। କେଉଁଟା ଭିତରୁ ଯେ ଶିକ୍ଷାଦାନ ପରେ ହାସଲ ହୋଇଥାଏ? ସାଧାରଣ ଉଦ୍ଦେଶ୍ୟ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନା ଉଭୟ ଏ ଆଉ ବି ନା କେଉଁଟା ନୁହେଁ? ଯେଉଁଟାକି ଶିକ୍ଷାଦାନର ପରେ ଆମେ ହାସଲ କରିଥାଉ, କେଉଁଟା ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଲା ଯେ ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ, ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। ଏହି କଥାଟି କିଏ କହିଛନ୍ତି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସୁଛି ଯେ ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ, ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। କିଏ କହିଛନ୍ତି? ଜନ୍ ଡୁଇ ନା ମେରିଆ ମଣ୍ଟେଶ୍ୱରୀ ନା ଷ୍ଟିଭେନସନ୍ ନା କିଲ୍ ପାଟ୍ରିକ୍? କିଏ କହିଛନ୍ତି ନା ଆମର ଷ୍ଟିଭେନସନ୍ କହିଛନ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। ତ 8 ନମ୍ବର କୋଶ୍ଚିନ୍ ଦେଲା, ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରେ, ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହ ସମ୍ପର୍କିତ? ଆଉ ଥରେ କୋଶ୍ଚିନ୍ଟି ପଢ଼ି ଦେଉଛି ଯେ ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରେ, ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହ ସମ୍ପର୍କିତ? କର୍ମ ତତ୍ପରତା ନୀତି ନା ସ୍ୱାଧୀନତା ନୀତି ନା ଉପଯୋଗିତା ନୀତି ନା ବାସ୍ତବତା ନୀତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ ଆମର? ଅପସନ୍ ଡି, ଯେଉଁଟାକି ବାସ୍ତବତା ନୀତି। ତାପରେ କୋଶ୍ଚିନ୍ ଦେଖିବା। କ'ଣ କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ? ତ ଚାରିଟା ଅପସନ୍ ଦେଇଛି, କେଉଁଟା କ'ଣ କ'ଣ ଦେଖିବା। ଶିକ୍ଷକ ପଢ଼ାନ୍ତି ନା କଳାପଟାରେ ଲେଖନ୍ତି ନା ପିଲାମାନଙ୍କୁ ଦେଖି ନେବାକୁ କହନ୍ତି, ପିଲାମାନଙ୍କୁ ଦେଖି ନେବାକୁ କହନ୍ତି ନା ଉପରୋକ୍ତ ସମସ୍ତ? କେଉଁଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା? ତ ଶିକ୍ଷକ ଯାହା କରୁଥିବେ, ସେଇଟା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା। ତ କେଉଁଟା ହେବ ନା ଉପରୋକ୍ତ ସମସ୍ତ ହେବ। ଶିକ୍ଷକ ପଢ଼ାନ୍ତି, ଏଇଟା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାରେ ଯିବ। କଳାପଟାରେ ଲେଖନ୍ତି, କିଏ ଲେଖନ୍ତି? ଶିକ୍ଷକ ହିଁ ଲେଖନ୍ତି, ତ ଶିକ୍ଷକ କୈନ୍ଦ୍ରିକ ଯିବ। ତାପରେ ପିଲାମାନଙ୍କୁ ଦେଖି ନେବାକୁ କହନ୍ତି, ଏଇଟା ଦେଖି ହେଇଯାଇଛି, ଏଇଟା ଲେଖି ହେବ। ପିଲାମାନଙ୍କୁ ଲେଖି ନେବାକୁ କହନ୍ତି, କିଏ କହନ୍ତି? ଶିକ୍ଷକ କହନ୍ତି। ତ ଏଇଟା ଆମର ଉପରୋକ୍ତ ସମସ୍ତ ଠିକ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ ଦେଲା ଯେ ବିଷୟ ଜାତୀୟ ଦଳ ଗଠନର କେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣର ଗତିରୋଧ ହୁଏ? ମଧ୍ୟମ ନା ମେଧାବୀ ନା ମନ୍ଥର ନା କୌଣସିଟି ନୁହେଁ? ତ କ'ଣ ହେବ? ମେଧାବୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମେଧାବୀ। ତାପରେ କୋଶ୍ଚିନ୍ ଦେଖିବା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କେଉଁଟା? ଚାରିଟା ଅପସନ୍ ଦେଇଛି, କେଉଁଟା ଭିତରୁ ଯେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ତ ଅପସନ୍ ଏରେ ଦେଲା ପାଠ୍ୟପୁସ୍ତକ, ବିରେ ଦେଲା ଶିକ୍ଷକ, ସିରେ ଦେଲା ଶିକ୍ଷାର୍ଥୀ, ଡିରେ ଦେଲା ପାଠ୍ୟ ଖସଡ଼ା। ତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଆ ଭିତରୁ କେଉଁଟା ଆମର ହେବ ନା ଶିକ୍ଷାର୍ଥୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଶିକ୍ଷାର୍ଥୀ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କହିବି, ତୁମେମାନେ ଟିକେ ନୋଟ୍ କରିଦେବ। ନିହାତି ସେଇ ଟାଇପ୍ର କୋଶ୍ଚିନ୍ ପଳେଇ ଆସିବ ବା ସେଇ ଡିଟୋ କୋଶ୍ଚିନ୍ ବି ଆସିପାରେ। ତ 12 ନମ୍ବର କୋଶ୍ଚିନ୍ ଦେଲା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏକ ବିଷୟବସ୍ତୁ ଆଧାରରେ ସଂଗଠିତ ହୁଏ, କାରଣ କ'ଣ? ଅପସନ୍ ଏରେ ଦେଲା ଯେ ଗୋଟିଏ ବିଷୟବସ୍ତୁ ଅନେକ ଗୁଡ଼ିଏ ବିଷୟ ସହ ସମ୍ପର୍କିତ। ଅପସନ୍ ବିରେ ଦେଲା ଯେ ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟ ଶିଖିବା ସହଜ। ଅପସନ୍ ସିରେ ଦେଲା ଶିକ୍ଷାଦାନ ଶିକ୍ଷଣ ସହଜରୁ ସରଳ ଆଡ଼କୁ ଗତି କରେ। ଅପସନ୍ ଡିରେ ଦେଲା ଶିଖିବା ପାଇଁ ବିଷୟବସ୍ତୁ ଆବଶ୍ୟକ। ତ କେଉଁଟା ଏହାର ଆନ୍ସର୍ ହେବ 12 ନମ୍ବର କୋଶ୍ଚିନ୍ର? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏକ ବିଷୟବସ୍ତୁ ଆଧାରରେ ସଂଗଠିତ ହୁଏ, କାରଣ ଆମର ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟକୁ ଶିଖିବା ସହଜ ହୋଇଥାଏ। ତାପର କୋଶ୍ଚିନ୍ ଦେଖିବା। ଘଟଣା, ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନ ଶିକ୍ଷାର କେଉଁ ଉଦ୍ଦେଶ୍ୟ ସମ୍ପର୍କିତ?
ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। କେଉଁଟା ହେବ? ଘଟଣା ଆଉ ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନ ଶିକ୍ଷାର କେଉଁ ଉଦ୍ଦେଶ୍ୟ ସହିତ ସମ୍ପର୍କିତ? ଜ୍ଞାନ ସହିତ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଜ୍ଞାନ। ତାପର କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ ଯେ କେଉଁ ଶ୍ରେଣୀଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? କେଉଁ ଶ୍ରେଣୀଠାରୁ? ପଞ୍ଚମ ନା ଷଷ୍ଠ ନା ତୃତୀୟ ନା ଚତୁର୍ଥ? ଚତୁର୍ଥ ଶ୍ରେଣୀଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ। ତାପର କୋଶ୍ଚିନ୍ ଦେଖିବା। 15 ନମ୍ବର କୋଶ୍ଚିନ୍ ଦେଲା, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ସୁଯୋଗ, ନା ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ତାହା ଜଣାପଡ଼ିବ, ନା ସବୁ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ପଚରାଯିବ, ନା କେଉଁ ଉଦ୍ଦେଶ୍ୟ କେତେ ସହଜ କେତେ କଷ୍ଟ ଜଣାପଡ଼ିବ? ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ସୁଯୋଗ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 16 ନମ୍ବର କୋଶ୍ଚିନ୍ ଦେଲା, ପ୍ରଶ୍ନପତ୍ର ନକ୍ସା ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ଚାରିଟା ଅପସନ୍ ଦେଇଛି ଯେ ପ୍ରଶ୍ନପତ୍ର ନକ୍ସା ଯେଉଁଟାକି ବ୍ଲୁ ପ୍ରିଣ୍ଟରେ କେଉଁଟା ଭିତରୁ ନଥାଏ। କ'ଣ କ'ଣ ଅଛି ଦେଖିବା ଅପସନ୍ରେ। ପ୍ରଶ୍ନର ପ୍ରକାରଭେଦ, ମୂଲ୍ୟାୟନ, ବିଷୟବସ୍ତୁ, ଶୈକ୍ଷିକ ଉଦ୍ଦେଶ୍ୟ। ତ ବ୍ଲୁ ପ୍ରିଣ୍ଟରେ କେଉଁଟା ନଥାଏ ପଚାରିଛି। ତ କେଉଁଟା ଆମର ନଥାଏ? କେଉଁଟା ନଥାଏ? ମୂଲ୍ୟାୟନ ନଥାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମୂଲ୍ୟାୟନ। ତାପର କୋଶ୍ଚିନ୍ ଦେଲା, 17 ନମ୍ବର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କେଉଁ ଶବ୍ଦଟି ଦୀର୍ଘ ଉତ୍ତରମୂଳକ ଶବ୍ଦରେ ବ୍ୟବହାର କରାଯାଏ? ବର୍ଣ୍ଣନା କର, ବ୍ୟାଖ୍ୟା କର, ଆଲୋଚନା କର, ଉପରୋକ୍ତ ସମସ୍ତ। କେଉଁଟା ଆମର ଦୀର୍ଘ ଉତ୍ତରମୂଳକ ଶବ୍ଦରେ ବ୍ୟବହାର କରାଯାଏ? ଦୀର୍ଘ ଉତ୍ତରମୂଳକ ହେବ କେଉଁଟା? କେଉଁଟା ଆମର ସବୁ ଯାକ ବର୍ଣ୍ଣନା କରିକି କହିବା, ବ୍ୟାଖ୍ୟା କରିକି କହିବା, ଆଲୋଚନା କରିକି କହିବା, ଏଗୁଡ଼ିକ ସବୁ ଆମର ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ପ୍ରକାର ପ୍ରଶ୍ନର ଉଦାହରଣ? ଚାରିଟା ଅପସନ୍ ଦେଇଛି, କେଉଁଟା ସାଦୃଶ୍ୟ ପ୍ରକାର ପ୍ରଶ୍ନର ଉଦାହରଣ? ସବୁ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଯେତେ ବି ଆମେ କ୍ଲାସ୍ କରିଛେ ଆଗରୁ, ତିନୋଟି କ୍ଲାସ୍ ସରିଲାଣି। ଯେଉଁମାନେ ଦେଖିନାହାନ୍ତି, ୟୁଟ୍ୟୁବରେ ଯାଇକି ଦେଖି ନିଅନ୍ତୁ। 50ଟି ଲେଖା ପ୍ରଶ୍ନ ରହିଛି ସୋସିଆଲ ଷ୍ଟଡ଼ିଜ୍ର। ନିହାତି ତାରି ଭିତରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ। ତୁମର ଯେଉଁ 60 ମାର୍କ ଆସିବ, ସୋସିଆଲ ଷ୍ଟଡ଼ି ପେପର୍ 2 ହେଉ ବା ପେପର୍ 1 ହେଉ, ତାରି ଭିତରୁ ହିଁ ଆସିବ। ତ ତୁମେମାନେ ଡେଲି ଡେଲି ଯଦି କ୍ଲାସ୍ଟିକୁ ଦେଖିବ, ତାହେଲେ ଆରାମସେ ଯେଉଁ କୋଶ୍ଚିନ୍ ବି ଆସିବ ଏକ୍ଜାମ୍ରେ କରିପାରିବ। ତ କ'ଣ ହେବ ଏହାର ଆନ୍ସର୍? ସାଦୃଶ୍ୟ ପ୍ରକାର ପ୍ରଶ୍ନ କେଉଁଟା ଆ ଭିତରୁ? କେଉଁଟା ନା ଅପସନ୍ ଡି, ଯେଉଁଟାକି ଓଡ଼ିଶା, ଓଡ଼ିଶାରେ ଓଡ଼ିଆ, ସେମିତି କେରଳ। ଏଇଟା ହେଉଛି ସାଦୃଶ୍ୟ ପ୍ରକାର ପ୍ରଶ୍ନର ଉଦାହରଣ, ଅପସନ୍ ଡି। ତାପରେ କୋଶ୍ଚିନ୍ ଦେଖିବା। ମେଳକ ପ୍ରଶ୍ନର ବିଷୟବସ୍ତୁ କେତୋଟି ସ୍ତମ୍ଭରେ ଦେଖାଯାଏ? ଆମର ଯେଉଁ ମେଳକ ପ୍ରଶ୍ନ ତିଆରି ହୁଏ, ତା'ର ଯେଉଁ ବିଷୟବସ୍ତୁ କେତୋଟି ସ୍ତମ୍ଭରେ ଦେଖାଯାଏ? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ତ ମେଳକ ପ୍ରଶ୍ନ, ମେଳକ ମାନେ କ ଥିବ ଆଉ ଗୋଟେ ଏପଟେ ଖ ଥିବ। ତ ଏପଟେ ଯାହା ଥିବ ଆ ସହିତ କ'ଣ କରିବ? ମେଳକ ମିଳେଇବ। ତ ଏଇଠି ଆମର କେତୋଟି ସ୍ତମ୍ଭ ହେଲା? ଯେହେତୁ ଦୁଇଟି କ ସ୍ତମ୍ଭ ଆଉ ଖ ସ୍ତମ୍ଭ, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଦୁଇଟି। ତାପର କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ? ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ କେଉଁଟା? ଅପସନ୍ ଏରେ ଦେଲା ଯେ ପ୍ରଶ୍ନ ପାଇଁ ଚାରି ବା ପାଞ୍ଚଟି ବିକଳ୍ପ ଉତ୍ତର ଥାଏ, ନା ପରୀକ୍ଷଣରେ ପ୍ରଶ୍ନଗୁଡ଼ିକ ସଂଖ୍ୟାରେ ଥାଏ, ନା ଏଗୁଡ଼ିକ ବର୍ଗୀକରଣ ବା ସଜ୍ଜୀକରଣ ଆକାରରେ ମଧ୍ୟ ଥାଏ, ନା ଉପରୋକ୍ତ ସମସ୍ତ। କେଉଁଟା ଆମର ଯେ ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ? କେଉଁଟା ଆମର? ତିନୋଟି ଯାକ ଠିକ୍ ଅଛି, ଯେଉଁଟାକି ପ୍ରଶ୍ନ ପାଇଁ ଚାରି ବା ପାଞ୍ଚଟି ବିକଳ୍ପ ଉତ୍ତର ଥାଏ। ଏଇଟା ବି ଠିକ୍ ଅଛି, ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ। ତାପରେ ପରୀକ୍ଷଣରେ ପ୍ରଶ୍ନଗୁଡ଼ିକ ସଂଖ୍ୟାରେ ଥାଏ, ଏଇଟା ବି ଠିକ୍ ଅଛି। ଏଗୁଡ଼ିକ ବର୍ଗୀକରଣ ବା ସଜ୍ଜୀକରଣ ଆକାରରେ ମଧ୍ୟ ଥାଏ, ଏଇଟା ବି ଠିକ୍ ଅଛି, ଯେଉଁଟାକି ବହୁ ବିକଳ୍ପ ପ୍ରଶ୍ନରେ ଯାଉଛି। ଆଉ ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ଦେଲା ଯେ ମେଘାସ୍ଥିନିସ୍ କେଉଁ ଦେଶର ରାଷ୍ଟ୍ରଦୂତ ଥିଲେ? ମେଘାସ୍ଥିନିସ୍ କେଉଁ ଦେଶର ରାଷ୍ଟ୍ରଦୂତ ଥିଲେ? ପାର୍ସ୍ୟ, ଚୀନ, ଆଫଗାନିସ୍ତାନ, ଗ୍ରୀସ୍। ତ କେଉଁ ଦେଶର ଥିଲେ? ଡି, ଅପସନ୍ ଡି, ଗ୍ରୀସ୍ ଦେଶର ରାଷ୍ଟ୍ରଦୂତ ଥିଲେ ମେଘାସ୍ଥିନିସ୍। ତାପର କୋଶ୍ଚିନ୍ ଦେଖିବା। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଶତାବ୍ଦୀରେ କଳିଙ୍ଗରେ ମହାମେଘ ବାହନ ରାଜବଂଶର ଉତ୍ଥାନ ଘଟିଥିଲା? କେଉଁ ଶତାବ୍ଦୀରେ କଳିଙ୍ଗରେ ମହାମେଘ ବାହନ ରାଜବଂଶର ଉତ୍ଥାନ ଘଟିଥିଲା? ପ୍ରଥମ ଶତାବ୍ଦୀ ନା ଦ୍ୱିତୀୟ ଶତାବ୍ଦୀ ନା ତୃତୀୟ ଶତାବ୍ଦୀ ନା ଚତୁର୍ଥ ଶତାବ୍ଦୀ? କେଉଁ ଶତାବ୍ଦୀ? ପ୍ରଥମ ଶତାବ୍ଦୀରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରଥମ ଶତାବ୍ଦୀରେ କଳିଙ୍ଗରେ ମହାମେଘ ବାହନ ରାଜବଂଶର ଉତ୍ଥାନ ଘଟିଥିଲା। ତାପର କୋଶ୍ଚିନ୍ ଦେଖିବା। 23 ନମ୍ବର କୋଶ୍ଚିନ୍ ଦେଲା, ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତରେ ପ୍ରତିହାର ବଂଶର ଉତ୍ଥାନ ହୋଇଥିଲା। ଏହି ପ୍ରତିହାରମାନେ ଏକ ଶକ୍ତିଶାଳୀ ରାଜପୁତ ଜାତି ଥିଲେ। ଏହି ପ୍ରତିହାରର ଅର୍ଥ କ'ଣ? ତ ଏଠି ଆମର କୋଶ୍ଚିନ୍ ଡାଇରେକ୍ଟ ଦେଲା ଯେ ପ୍ରତିହାରର ଅର୍ଥ କ'ଣ? ତ ପ୍ରତିହାର ବଂଶ ଆମର ଇତିହାସରେ ଅଛି, ଯେଉଁଟାକି ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତରେ ଶାସନ କରୁଥିଲେ। ତ ପ୍ରତିହାରର ଅର୍ଥ କ'ଣ? ପ୍ରତିରୋଧକାରୀ ନା ଦେହରକ୍ଷୀ ନା ଦ୍ୱାରପାଳ ନା ଜଗୁଆଳ? ତ ପ୍ରତିହାର ଅର୍ଥ ହେଉଛି ଜଗୁଆଳ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଜଗୁଆଳ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, 24 କୋଶ୍ଚିନ୍ ଦେଲା ଯେ ଚୋଡ଼ଗଙ୍ଗ ଦେବ ନିମ୍ନୋକ୍ତ କେଉଁ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିନଥିଲେ? କରିଥିଲେ ଅଲଗା, କରିନଥିଲେ ଅଲଗା। ତ କୋଶ୍ଚିନ୍ ଭଲ ଭାବରେ ପଢ଼ିବ। କେଉଁଥିରେ କରିନଥିଲେ ଚୋଡ଼ଗଙ୍ଗ ଦେବ? ବାଣିଜ୍ୟ ନା ଜଙ୍ଗଲ ନା ନଦୀ ଜଳ ନା ଲବଣ? କେଉଁ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିନଥିଲେ ଚୋଡ଼ଗଙ୍ଗ ଦେବ? ନଦୀ ଜଳ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ନଦୀ ଜଳ ଉପରେ କର ଧାର୍ଯ୍ୟ କରିନଥିଲେ। ତାପର କୋଶ୍ଚିନ୍ ଦେଖିବା। ତ 25 ନମ୍ବର କୋଶ୍ଚିନ୍ ଦେଲା ଯେ କୁତୁବ ମିନାର ନିର୍ମାଣ କାର୍ଯ୍ୟ କେଉଁ ଶାସକଙ୍କ ଦ୍ୱାରା ଶେଷ ହୋଇଥିଲା? ତ ଆରମ୍ଭ ଆମର କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ କରିଥିଲେ। କୁତୁବ ମିନାର କୁତୁବୁଦ୍ଦିନ ଆଇବାକ କରିଥିଲେ। କିନ୍ତୁ ସେ କୋଶ୍ଚିନ୍ ଦେଲା ଯେ କେଉଁ ଶାସକଙ୍କ ଦ୍ୱାରା ଶେଷ ହୋଇଥିଲା। ଆରମ୍ଭ ଯଦି ପଚାରେ, ତାହେଲେ କୁତୁବୁଦ୍ଦିନ ଆଇବାକ କରିବ। ଆଉ ଯଦି ଶେଷ ହୋଇଥିଲା କାହା ହାତରେ ନା ଇଲତୁତମିଶ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଇଲତୁତମିଶ। ତାପର କୋଶ୍ଚିନ୍ ଦେଖିବା। 26 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶାର କେଉଁ ଗଜପତି କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ତ ଓଡ଼ିଶାର କେଉଁ ଗଜପତି ଯିଏକି କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? କେଉଁ ଗଜପତି? ପ୍ରତାପରୁଦ୍ର ଦେବ ନା ଗଜପତି ପୁରୁଷୋତ୍ତମ ଦେବ ନା ଗଜପତି କପିଳେନ୍ଦ୍ର ଦେବ ନା ଗଜପତି ମୁକୁନ୍ଦ ଦେବ? ତ କିଏ ଆମର କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? କିଏ ନା ପ୍ରତାପରୁଦ୍ର ଦେବ। ଗଜପତି ପ୍ରତାପରୁଦ୍ର ଦେବ କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଲା ନା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆକବରଙ୍କ ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ?
ଇବ୍ରାହିମ ଲୋଦି ନା ବାହାଦୁର ଶାହା ନା ବୈରାମ ଖାଁ ନା ମାନସିଂହ? କିଏ ଆମର ଯେ ଆକବରଙ୍କ ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ? କିଏ ନା ବୈରାମ ଖାଁ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବୈରାମ ଖାଁ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କେଉଁ କାରଣ ପାଇଁ ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ? ତ ଔରଙ୍ଗଜେବ କ'ଣ କରିଥିଲେ ନା ଶିଖମାନଙ୍କର ନବମ ଗୁରୁ କିଏ ଥିଲେ? ତେଗ ବାହାଦୁର। ତାଙ୍କୁ ହତ୍ୟା କରିଥିଲେ କିଏ ନା ଔରଙ୍ଗଜେବ। କେଉଁ କାରଣ ପାଇଁ ପଚାରିଛି। ତ ଏଇଟା ବି ଗୋଟେ କୋଶ୍ଚିନ୍ ହେଇପାରିବ, ଶିଖମାନଙ୍କର ନବମ ଗୁରୁ ତେଗ ବାହାଦୁରଙ୍କୁ କିଏ ହତ୍ୟା କରିଥିଲେ ନା ଔରଙ୍ଗଜେବ ହତ୍ୟା କରିଥିଲେ। ତ ତାର କାରଣ କ'ଣ ଥିଲା? ଚାରିଟା ଅପସନ୍ ଦେଇଛି, ଦେଖିବା। ଫାଷ୍ଟ ଅପସନ୍ରେ କ'ଣ ଦେଲା? ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ, ନା ଔରଙ୍ଗଜେବଙ୍କ ହିନ୍ଦୁ ବିରୋଧୀ ନୀତିକୁ ବିରୋଧ କରିବାରୁ, ନା ଔରଙ୍ଗଜେବ ଶିଖ ଧର୍ମ ପ୍ରଚାରମାନଙ୍କୁ ବନ୍ଦୀ କରିବା ହେତୁ, ନା ତେଗ ବାହାଦୁର ଔରଙ୍ଗଜେବଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରିବାରୁ। କାହିଁକି ସେ ତାଙ୍କୁ ହତ୍ୟା କରିଥିଲେ ନା ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ। ତାପର କୋଶ୍ଚିନ୍ ଦେଖିବା। 29 କୋଶ୍ଚିନ୍ ଦେଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ, ଏଇଟା ଲେଖି ହେଇଯିବ, କିଏ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଉଥିଲେ? କିଏ? ଜ୍ଞାନେଶ୍ୱର ନା ତୁକାରାମ ନା ନାମଦେବ ନା କବୀର? କିଏ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଉଥିଲା? କିଏ? ଜ୍ଞାନେଶ୍ୱର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଜ୍ଞାନେଶ୍ୱର। ତାପର କୋଶ୍ଚିନ୍ ଦେଖିବା। 30 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତେବେଳେ ଓଡ଼ିଶାର ହିଷ୍ଟ୍ରି ପଳେଇ ଆସିବ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ତ ଏଗୁଡ଼ିକ ସବୁ ଆମର ଓଡ଼ିଶାର ହିଷ୍ଟ୍ରି କୋଶ୍ଚିନ୍। ତ ଅପସନ୍ ଦେଖିବା। ଅପସନ୍ ଏରେ ଦେଲା ମୁକୁନ୍ଦ ହରିଚନ୍ଦନ, ନା ରାମଚନ୍ଦ୍ର ଭଞ୍ଜ, ନା ଗୋବିନ୍ଦ ବିଦ୍ୟାଧର, ନା ଚକ୍ର ପ୍ରତାପ। କିଏ ଆମର ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଆ ଭିତରୁ? ମୁକୁନ୍ଦ ହରିଚନ୍ଦନ ଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମୁକୁନ୍ଦ ହରିଚନ୍ଦନ। ତାପର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଲକ୍ଷ୍ୟ ରଖି ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ଚାରିଟା ଅପସନ୍ ଦେଇଛି, ଆ ଭିତରୁ କ'ଣ କେଉଁ ଲକ୍ଷ୍ୟ ରଖି ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ଭାରତୀୟ ଦ୍ରବ୍ୟ ବଦଳରେ ବିଦେଶୀ ଦ୍ରବ୍ୟକୁ ଗ୍ରହଣ କରିବା, ନା ଭାରତୀୟ ଦ୍ରବ୍ୟ ପ୍ରତି ଆଦର ସୃଷ୍ଟି କରିବା ଏବଂ ବ୍ୟବହାର କରିବା, ନା ବିଦେଶୀ ଦ୍ରବ୍ୟ ପ୍ରତି ଘୃଣା ଭାବ ସୃଷ୍ଟି କରିବା, ନା ଭାରତୀୟ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଭାରତୀୟ ଦ୍ରବ୍ୟ ପ୍ରତି ଆଦର ସୃଷ୍ଟି କରିବା ଏବଂ ବ୍ୟବହାର କରିବା। ଏଇଟା ଥିଲା ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଏସିଆ ଭ୍ରମଣରେ ଆସିଥିବା ମାର୍କୋପୋଲୋ କେଉଁ ଦେଶର ଅଧିବାସୀ ଥିଲେ? ଏସିଆ ଭ୍ରମଣରେ ଆସିଥିବା ମାର୍କୋପୋଲୋ କେଉଁ ଦେଶର ଅଧିବାସୀ ଥିଲେ? କେଉଁ ଦେଶର ଥିଲେ? ଇଂଲଣ୍ଡ, ଜର୍ମାନ, ଇଟାଲୀ ନା ଫ୍ରାନ୍ସ? କେଉଁ ଦେଶର ଥିଲେ? ଇଟାଲୀ ଦେଶର ଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏସିଆ ଭ୍ରମଣରେ ଆସିଥିବା ମାର୍କୋପୋଲୋ ଇଟାଲୀ ଦେଶର ଅଧିବାସୀ ଥିଲେ। ତାପର କୋଶ୍ଚିନ୍ ଦେଖିବା।
କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଦେଶରେ ବୌଦ୍ଧ ଧର୍ମର ପ୍ରସାର ଘଟି ନଥିଲା? ତ କେଉଁ ଦେଶରେ ବୌଦ୍ଧ ଧର୍ମର ପ୍ରସାର ଘଟିନଥିଲା? ଅପସନ୍ ଗୁଡ଼ିକ ଦେଖିବା, ତିବ୍ବତ, ଚୀନ, ପାକିସ୍ତାନ, ଇଣ୍ଡୋନେସିଆ। କେଉଁ ଦେଶରେ ବୌଦ୍ଧ ଧର୍ମର ପ୍ରସାର ଘଟି ନଥିଲା? ପାକିସ୍ତାନରେ ଆମର ବୌଦ୍ଧ ଧର୍ମର ପ୍ରସାର ଘଟି ନଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 34 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସମ୍ବିଧାନର ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ? ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଯେ ସମ୍ବିଧାନର ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏରେ ଦେଲା, ସମ୍ବିଧାନ ସରକାରଙ୍କ କ୍ଷମତାକୁ ନିୟନ୍ତ୍ରଣ କରେ। ଅପସନ୍ ବିରେ ଦେଲା, ସମ୍ବିଧାନ ଜନସାଧାରଣଙ୍କୁ ସଭ୍ୟ ଓ ଶିକ୍ଷିତ କରାଏ। ଅପସନ୍ ସିରେ ଦେଲା, ସମ୍ବିଧାନ ନାଗରିକ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଅପସନ୍ ଡିରେ ଦେଲା, ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରାଏ। ତ ଆ ଭିତରୁ କେଉଁଟା ଯେ ସମ୍ବିଧାନ ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ? ତ ନୁହେଁ ପଚାରିଛି, ଆମେ ଆ ଭିତରୁ କେଉଁଟା ହେବ ନାହିଁ ସେଇଟା ଖୋଜିବା। କେଉଁଟା ହେବନି? ସମ୍ବିଧାନ ଜନସାଧାରଣଙ୍କୁ ସଭ୍ୟ ଆଉ ଶିକ୍ଷିତ କରାଏ, ଏଇଟା ସମ୍ବିଧାନର ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଆମ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ବା ସମ୍ବିଧାନର ରକ୍ଷକ ରୂପେ କେଉଁ ଆ ଭିତରୁ କେଉଁଟା ହେଉଛି? ତ ଆମ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ବା ସମ୍ବିଧାନର ରକ୍ଷକ ରୂପେ କେଉଁଟି ରହିଛି? ସଂସଦ, ରାଷ୍ଟ୍ରପତି, କାର୍ଯ୍ୟପାଳିକା, ସର୍ବୋଚ୍ଚ ନ୍ୟାୟାଳୟ। କେଉଁଟା ରହିଛି ଆ ଭିତରେ ଯେ ସୁରକ୍ଷା ଦେବା ଆମ ସମ୍ବିଧାନକୁ ଆଉ ସମ୍ବିଧାନର ରକ୍ଷକ ଭାବରେ ପାଳନ କରିବା? କିଏ? ସର୍ବୋଚ୍ଚ ନ୍ୟାୟାଳୟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆମ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ବା ସମ୍ବିଧାନ ରକ୍ଷକ ରୂପେ ସର୍ବୋଚ୍ଚ ନ୍ୟାୟାଳୟ ରହିଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 36 ନମ୍ବର କୋଶ୍ଚିନ୍ ଦେଲା, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହି ସାର୍ବଭୌମତ୍ୱର ଅର୍ଥ କ'ଣ? ବଢ଼ିଆ କୋଶ୍ଚିନ୍ଟା। ସାର୍ବଭୌମତ୍ୱର ଅର୍ଥ କ'ଣ? ଶକ୍ତି ନା କ୍ଷମତା ନା ଦକ୍ଷତା ନା କାର୍ଯ୍ୟକାରିତା? କେଉଁଟା ଏହାର ରାଇଟ୍ ଆନ୍ସର୍ ହେବ? କେଉଁଟା ନା କ୍ଷମତା। ଅପସନ୍ ବି ହେବ ରାଇଟ୍ ଆନ୍ସର୍, କ୍ଷମତା। ତାପର କୋଶ୍ଚିନ୍ ଦେଖିବା। 37 ନମ୍ବର କୋଶ୍ଚିନ୍ ଯେ ବାୟୁମଣ୍ଡଳର କେଉଁ ଗ୍ୟାସଟି ପୃଥିବୀର ଉଷ୍ଣତା ରକ୍ଷା କରିବାରେ ସାହାଯ୍ୟ କରେ? କେଉଁ ଗ୍ୟାସ୍? ଅମ୍ଳଜାନ ନା ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ ନା ଉଦଜାନ? କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅଙ୍ଗାରକାମ୍ଳ। ତାପର କୋଶ୍ଚିନ୍ ଦେଖିବା। ତ ବାୟୁମଣ୍ଡଳର କେଉଁ ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ବିଦ୍ୟମାନ? ବାୟୁମଣ୍ଡଳରେ ଯେଉଁ ରହିଛି ପାଞ୍ଚଟି ସ୍ତର ରହିଛି, କେଉଁଥିରେ ଆମର ଓଜୋନ ଗ୍ୟାସ୍ ବିଦ୍ୟମାନ? ଓଜୋନ ଗ୍ୟାସ୍ଟି ରହିଛି ଥର୍ମୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। କେଉଁଥିରେ ଆମର ଓଜୋନ ଗ୍ୟାସ୍ ବିଦ୍ୟମାନ? ଷ୍ଟ୍ରାଟୋସ୍ଫିୟରରେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଷ୍ଟ୍ରାଟୋସ୍ଫିୟର। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଆଲୋକ ବର୍ଷ ଦ୍ୱାରା କ'ଣ ମପାଯାଏ? ଆଲୋକ ବର୍ଷ ଦ୍ୱାରା କ'ଣ ମପାଯାଏ? କ'ଣ ମପାଯାଏ? ଗତି ନା ଦୂରତ୍ୱ ନା କମ୍ପନ ନା ତୀବ୍ରତା? କେଉଁଟା?
ଆଲୋକ ବର୍ଷ ଦ୍ୱାରା କ'ଣ ମପାଯାଏ? ଗତି ନା ଦୂରତ୍ୱ ନା କମ୍ପନ ନା ତୀବ୍ରତା? କେଉଁଟା? ଆମର ଦୂରତ୍ୱ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଦୂରତ୍ୱ। ତାପର କୋଶ୍ଚିନ୍ ଦେଖିବା। 40 ନମ୍ବର କୋଶ୍ଚିନ୍ ଦେଲା ଯେ ପରିକ୍ରମଣ ସମୟରେ ସୂର୍ଯ୍ୟଙ୍କର ପୃଥିବୀଠାରୁ ନିକଟତମ ଅବସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପରିକ୍ରମଣ ସମୟରେ ସୂର୍ଯ୍ୟଙ୍କର ପୃଥିବୀଠାରୁ ନିକଟତମ ଅବସ୍ଥାନକୁ କ'ଣ କୁହାଯାଏ? ଅପସୁର ନା ଅନସ୍ୱର ନା ଖ ବିନ୍ଦୁ ନା ଅଧଃ ବିନ୍ଦୁ? କ'ଣ କୁହାଯାଏ ନା ଆମର ଅନସ୍ୱର କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅନସ୍ୱର। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁଟି ଏକ ଉଷ୍ଣମଣ୍ଡଳୀୟ ବାତାବର୍ତ୍ତନର ଉଦାହରଣ ନୁହେଁ? ବାତାବର୍ତ୍ତର ଉଦାହରଣ ନୁହେଁ ଉଷ୍ମମଣ୍ଡଳୀୟ। କେଉଁଟା? ଟର୍ନାଡୋ ନା ଟାଇଫୁନ୍ ନା ହରିକେନ୍ ନା will? କେଉଁଟା ଗୋଟେ ଉଷ୍ଣମଣ୍ଡଳୀୟ ବାତାବର୍ତ୍ତର ଉଦାହରଣ ନୁହେଁ ପଚାରିଛି। କେଉଁଟା? ତ କେଉଁଟା ହେବ ନା ଟର୍ନାଡୋ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଟର୍ନାଡୋ। ତାପର କୋଶ୍ଚିନ୍ ଦେଖିବା। 41 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା ନିମ୍ନୋକ୍ତ କେଉଁ ପ୍ରାଣୀଟି କେବଳ ଦକ୍ଷିଣ ଆମେରିକାରେ ବାସ କରେ? କେଉଁଟା ଗୋଟେ ଦକ୍ଷିଣ ଆମେରିକାରେ, କେବଳ ଦକ୍ଷିଣ ଆମେରିକାରେ ବାସ କରିଥାଏ? କିଏ? କଙ୍ଗାରୁ, ଲାମା, ଜିରାଫ ନା ପ୍ଲାଟିପସ୍? କେଉଁଟା ଗୋଟେ ଦକ୍ଷିଣ ଆମେରିକାରେ ବାସ କରିଥାଏ? କିଏ ନା ଲାମା। ଅପସନ୍ ବି ହେବ ଲାମା। ତାପର କୋଶ୍ଚିନ୍, ଆର୍ଜେଣ୍ଟିନାର ସ୍ଥିତ ମରୁଭୂମିର ନାମ କ'ଣ? ଆର୍ଜେଣ୍ଟିନାର ସ୍ଥିତ ମରୁଭୂମିର ନାମ କ'ଣ? ପମ୍ପାସ୍ ନା ପାଟାଗୋନିଆ ନା ଗ୍ରାଣ୍ଡ ଚାକୋ ନା କରଡୋବା? କେଉଁଟା? କେଉଁଟା? ପାଟାଗୋନିଆ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପାଟାଗୋନିଆ। ଆର୍ଜେଣ୍ଟିନାର ସ୍ଥିତ ମରୁଭୂମିର ନାମ ହେଉଛି ପାଟାଗୋନିଆ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 43 ନମ୍ବର କୋଶ୍ଚିନ୍, ଓଡ଼ିଶା କେଉଁ ବୃଷ୍ଟିପାତ ଅଞ୍ଚଳରେ ଅବସ୍ଥିତ? ଏଇଟା ଓଡ଼ିଶା ଉପରେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଉପରେ ଯେତେ ବି କୋଶ୍ଚିନ୍ ରହିଛି ସବୁ ଇମ୍ପୋର୍ଟାଣ୍ଟ। ନିହାତି ତାରି ଭିତରୁ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ବି ଡିଟୋ ବି ଆସିପାରେ, ବହୁତ ଚାନ୍ସ ଅଛି। ଓଡ଼ିଶା କେଉଁ ବୃଷ୍ଟିପାତ ଅଞ୍ଚଳରେ ଅବସ୍ଥିତ? ଅଧିକ ବୃଷ୍ଟିପାତ ଅଞ୍ଚଳ ନା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ନା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ନା ଅତ୍ୟଳ୍ପ ବୃଷ୍ଟିପାତ ଅଞ୍ଚଳ? କେଉଁଟା? ଓଡ଼ିଶା କେଉଁ ବୃଷ୍ଟିପାତ ଅଞ୍ଚଳରେ ଅବସ୍ଥିତ? ମଧ୍ୟମ, ଯେଉଁଟାକି ଅପସନ୍ ବିରେ ଅଛି, ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ତାପର କୋଶ୍ଚିନ୍ ଦେଖିବା। ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର କେଉଁ ନଦୀ ଶଯ୍ୟାରେ ପ୍ରତିଷ୍ଠା କରାଯାଇଛି? ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର କେଉଁ ନଦୀ ଶଯ୍ୟାରେ ପ୍ରତିଷ୍ଠା କରାଯାଇଛି? ସିଲେରୁ, ଇନ୍ଦ୍ରାବତୀ, ନାଗାବଳୀ, ବଂଶଧାରା। ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର କେଉଁ ନଦୀ ଶଯ୍ୟାରେ ପ୍ରତିଷ୍ଠା କରାଯାଇଛି? ସିଲେରୁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସିଲେରୁ ନଦୀ କୂଳରେ ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର ନଦୀ ଯେଉଁ ପ୍ରତିଷ୍ଠା କରାଯାଇଛି। ତାପର କୋଶ୍ଚିନ୍ ଦେଖିବା। 45 ନମ୍ବର କୋଶ୍ଚିନ୍ ଦେଲା, କେଉଁ ରାଜ୍ୟ ଭାରତରେ ମାଙ୍ଗାନିଜ ଉତ୍ପାଦନରେ ଅଗ୍ରଣୀ? Important question. କେଉଁ ରାଜ୍ୟ ଭାରତରେ ମାଙ୍ଗାନିଜ ଉତ୍ପାଦନରେ ଅଗ୍ରଣୀ? ଏଇଟା କୋଶ୍ଚିନ୍ ଆସିଥିଲା, ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ଆସିଥିଲା ଏଇଟା। ତ କେଉଁ ରାଜ୍ୟ? ମଧ୍ୟପ୍ରଦେଶ ନା ଓଡ଼ିଶା ନା ଛତିଶଗଡ଼ ନା ଝାଡ଼ଖଣ୍ଡ, ଯେଉଁଠିକି ମାଙ୍ଗାନିଜ ଉତ୍ପାଦନରେ ଅଗ୍ରଣୀ କିଏ ନା ଓଡ଼ିଶା। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଓଡ଼ିଶା।
ତାପର କୋଶ୍ଚିନ୍ ଦେଖିବା। ଭାରତର କେନ୍ଦ୍ରାଞ୍ଚଳରେ ସାଧାରଣତଃ କେଉଁ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ? ଭାରତର କେନ୍ଦ୍ରାଞ୍ଚଳରେ ସାଧାରଣତଃ କେଉଁ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ? ଚିରହରିତ୍ ନା କଣ୍ଟାଗୁଳ୍ମ ନା ପର୍ଣ୍ଣମୋଚୀ ନା ସରଳ ବର୍ଗୀୟ? ତ ରାଇଟ୍ ଆନ୍ସର୍ ହେଉଛି କଣ୍ଟାଗୁଳ୍ମ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଭାରତର ପ୍ରଥମ ଆଣବିକ ଶକ୍ତି କେନ୍ଦ୍ର କେଉଁଠି ପ୍ରତିଷ୍ଠା ହୋଇଥିଲା? Important question. ତ ସବୁବେଳେ ଆମେ ଯେଉଁ 50ଟି ଲେଖା କୋଶ୍ଚିନ୍ ନେଇକି ଆସୁଛେ, ଲାଷ୍ଟକୁ ହିଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯାଉଛି। ତ ଯେଉଁମାନେ ଫାଷ୍ଟରୁ ଦେଖିକି ପଳେଇ ଯାଉଥିବ, ତ ଲାଷ୍ଟରେ କିଛି ବି ଜାଣିପାରିବନି। ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖ, 50ଟି କୋଶ୍ଚିନ୍ ଗୁଡ଼ିକ ଦେଖ। ସେ 50ଟି କୋଶ୍ଚିନ୍ କ'ଣ କ'ଣ, ତା'ର କ'ଣ କ'ଣ ଉତ୍ତର ଆନ୍ସର୍ ହେଉଛି, ସେଇଟା ବି ଭଲସେ ମନେ ରଖ। ତ ଏହାର ଆନ୍ସର୍ କ'ଣ ହେବ? ଭାରତର ପ୍ରଥମ ଆଣବିକ ଶକ୍ତି କେନ୍ଦ୍ର କେଉଁଠି ପ୍ରତିଷ୍ଠା ହୋଇଥିଲା? କେଉଁଠି ନା ଆମର ତାରାପୁର ଠାରେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ତାରାପୁର। ତାପର କୋଶ୍ଚିନ୍, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି କେତୋଟି ନଦୀର ତ୍ରିକୋଣ ଭୂମିର ଦାନ? ଏଇଟା ବି ଇମ୍ପୋର୍ଟାଣ୍ଟ। ଓଡ଼ିଶା ଉପରେ ଯାହା ବି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି କେତୋଟି ନଦୀର ତ୍ରିକୋଣ ଭୂମିର ଦାନ? ଚାରୋଟି ନା ପାଞ୍ଚଟି ନା ଛଅଟି ନା ସାତଟି? କେତୋଟି? ଛଅଟି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଛଅଟି। ତାପର କୋଶ୍ଚିନ୍ ଦେଖିବା। ସୋପାନ ପ୍ରଣାଳୀରେ ଚାଷ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? କେଉଁ ଜିଲ୍ଲା ଏମିତି ଅଛି ଯେଉଁଥିରେ କି ସୋପାନ ପ୍ରଣାଳୀରେ ଚାଷ କରାଯାଇଥାଏ? କେଉଁ ଜିଲ୍ଲା? ପୁରୀ ନା ଭଦ୍ରକ ନା ରାୟଗଡ଼ା ନା କେନ୍ଦ୍ରାପଡ଼ା? କେଉଁଠି? ରାୟଗଡ଼ାରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ସୋପାନ ପ୍ରଣାଳୀରେ ଚାଷ କରାଯାଇଥାଏ। ତ ଇଏ ଥିଲା ତୁମମାନଙ୍କର ଆଜି 50ଟି କୋଶ୍ଚିନ୍ ଡିସ୍କସନ୍, ଯେଉଁଟାକି ସୋସିଆଲ୍ ଷ୍ଟଡ଼ିଜ୍ର। ତ ଏଇଟା 4 ନମ୍ବର କ୍ଲାସ୍। ଆମେ ଆହୁରି ଆଗକୁ କ୍ଲାସ୍ କରିବା, ବହୁତ ଗୁଡ଼ିଏ MCQ ରହିଛି, ଡିସ୍କସନ୍ କରିବା। ଏକ୍ଜାମ୍ ପୂର୍ବରୁ ଆମେ ସବୁ ସବଜେକ୍ଟର MCQ ଗୁଡ଼ିକ ସାରି ଦେଇଥିବା। ତ କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ ଦେଖନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।